ପ୍ରତିଶୋଧ ନେବ ପାକିସ୍ତାନ। ଆଇସିସିକୁ ଧମକ ଦେଇଛି ପାକିସ୍ତାନ କ୍ରିକେଟ ବୋର୍ଡ। ହଁ ଦର୍ଶକ ବନ୍ଧୁ, ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ତଥା ଆଇସିସିକୁ ଏମିତି ନାଲି ଆଖି ଦେଖାଇଛନ୍ତି ପିସିବି ମୁଖ୍ୟ ମହସିନ ନକଭି। ତେବେ ଆପଣ ଯଦି ଟିମ୍ ଇଣ୍ଡିଆକୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତା ବର୍ଷ ପାକିସ୍ତାନରେ ହେବାକୁ ଥିବା ଚାମ୍ପିୟନ୍ସ ଟ୍ରଫିକୁ ନେଇ ଲାଗି ରହିଛି ବିବାଦ। ଭାରତର ପାକିସ୍ତାନ ଗସ୍ତକୁ ନେଇ ଦୁଇ ଦେଶ ମଧ୍ୟରେ ଏହି ବିବାଦ ଥମିବାର ନାଁ ଧରୁନି। ତେଣୁ ଆଇସିସି ଉଭୟ ବୋର୍ଡକୁ ନେଇ ହସ୍ତକ୍ଷେପ କରିବା ସହ ଏକ ଭର୍ଚୁଆଲ ବୈଠକ ମଧ୍ୟ କରିଛି। କିନ୍ତୁ ଏହି ବୈଠକରୁ ଏକ ନିଷ୍କର୍ଷ ବାହାରିବାର ଆଶା ରହିଥିଲା ବେଳେ ପିସିବି ପୁଣି ଥରେ ଧମକ ଦେଇଛି। ଚାମ୍ପିୟନ୍ସ ଟ୍ରଫି ପାଇଁ ଭାରତ ପାକିସ୍ତାନ ନ ଗଲେ ବୋର୍ଡ ଏହାର ପ୍ରତିଶୋଧ ନେବ ବୋଲି କହିଛି ପିସିବି। ସୂଚନା ଅନୁସାରେ, ପାକିସ୍ତାନରେ 2025 ଚାମ୍ପିୟନ୍ସ ଟ୍ରଫି ହେବା ପରେ ଭାରତରେ ମଧ୍ୟ ଦୁଇଟି ବଡ଼ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେବ। ଆସନ୍ତା ବର୍ଷ ମହିଳା ବିଶ୍ୱକପ୍ ଭାରତରେ ଖେଳାଯିବାକୁ ଥିବା ବେଳେ 2026ରେ ଭାରତ ଓ ଶ୍ରୀଲଙ୍କାରେ ଖେଳାଯିବ ପୁରୁଷ ଟି-20 ବିଶ୍ୱକପ୍। ତେଣୁ ଏହି ଦୁଇଟି ଇଭେଣ୍ଟରେ ପାକିସ୍ତାନ ମଧ୍ୟ ଭାରତ ଭଳି ହାଇବ୍ରିଡ୍ ମଡେଲ ପାଇଁ ଦାବି କରିବ ବୋଲି ଅନୁମାନ କରାଯାଉଛି। ଏପରିକି ଚାମ୍ପିୟନ୍ସ ଟ୍ରଫି ପାଇଁ ଭାରତ ପାକିସ୍ତାନ ଗସ୍ତ ନ କଲେ ପାକିସ୍ତାନ ମଧ୍ୟ ଭାରତକୁ ତାର ଟିମ୍ ପଠାଇବ ନାହିଁ ବୋଲି ଧମକ ଦେଇଛି। ଏଥିପାଇଁ ଆଇସିସି ହାଇବ୍ରିଡ୍ ମଡେଲ ଲାଗୁ କରିବାକୁ ବାଧ୍ୟ ହେବ ବୋଲି ଇସାରା ଦେଇଛି ପାକିସ୍ତାନ। ଏହା ସହିତ 2026 ଟି-20 ବିଶ୍ୱକପ୍ରେ ପାକିସ୍ତାନ ଭାରତରେ କୌଣସି ମ୍ୟାଚ୍ ନ ଖେଳି ଶ୍ରୀଲଙ୍କାରେ ଖେଳିବ ବୋଲି କହିଛି। ତେବେ ଯଦି ହାଇବ୍ରିଡ୍ ମଡେଲ ଦାବି ପୂରଣ ନ ହୁଏ, ତାହେଲେ ପାକିସ୍ତାନ ପୁରା ଟୁର୍ଣ୍ଣାମେଣ୍ଟରୁ ବାହାରିଯିବ ବୋଲି ଧମକ ଦେଇଛି। ଏହାକୁ ନେଇ ପାକିସ୍ତାନ କ୍ରିକେଟ ବୋର୍ଡ ଅଧ୍ୟକ୍ଷ ମହସିନ ନକଭି ଏକ ପ୍ରେସ୍ କନଫରେନ୍ସରେ ଦାବି କରିଛନ୍ତି। ତେଣୁ ବର୍ତ୍ତମାନ ଭାରତ ଚାମ୍ପିୟନ୍ସ ଟ୍ରଫି ପାଇଁ ପାକିସ୍ତାନ ଯିବା ଉଚିତ କି ନୁହେଁ, ଆପଣ କମେଣ୍ଟ କରି ଜଣାନ୍ତୁ। ଏହିପରି ପ୍ରତିଦିନ ଭାରତୀୟ କ୍ରିକେଟ ବୋର୍ଡର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।